ଆସିବା ସମ୍ପୂର୍ଣ୍ଣ ଖବରକୁ। ଦାନ କରିବାର ବ୍ୟବସ୍ଥା ରହିଛି, ଏହା ସରକାର ଘୋଷଣା କରିବା ସହିତ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି। ମାତ୍ର ଏହାର ବ୍ୟତିକ୍ରମ ଦେଖାଦେଇଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ। ଜମି ପଟ୍ଟା ପାଇବାରୁ ବଞ୍ଚିତ ହେବା ପରେ ବାଧ୍ୟ ହୋଇ ହିତାଧିକାରୀମାନେ ଆପଣେଇଛନ୍ତି ଆନ୍ଦୋଳନାତ୍ମକ ପନ୍ଥା।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ 68 ଜଣ ଭୂମିହୀନ ଅନୁସୂଚିତ ଜାତି ଓ ଜନଜାତି ହିତାଧିକାରୀ ବସୁନ୍ଧରା ଯୋଜନାରେ ଜମିପଟ୍ଟା ପାଇବା ପାଇଁ ଆବେଦନ କରିଥିଲେ। ହେଲେ ବାଲିକୁଦା ତହସିଲଦାର ତଦନ୍ତ କରି ପଟ୍ଟା ଦେବା ପାଇଁ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। ତେବେ ତହସିଲଦାରଙ୍କ ଏଭଳି ମିଥ୍ୟା ପ୍ରତିଶ୍ରୁତି ପାଇଁ ହତାଶ ହୋଇଛନ୍ତି ହିତାଧିକାରୀ। ଏହାର ପ୍ରତିବାଦରେ ଜିଲ୍ଲା ଦଳିତ ବିକାଶ ପରିଷଦ ସହାୟତାରେ ହିତାଧିକାରୀମାନେ ତହସିଲଦାରଙ୍କଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଦାବିପତ୍ର ଦେବା ସହିତ ବାରମ୍ବାର ଆନ୍ଦୋଳନ କରିଛନ୍ତି। ମାତ୍ର ଏଥିରେ କୌଣସି ସୁଫଳ ନ ପାଇବାରୁ ପୁଣି ଥରେ ବାଧ୍ୟ ହୋଇ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି ହିତାଧିକାରୀ। ଜମି ପଟ୍ଟା ନ ପାଇଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ହିତାଧିକାରୀ ଓ ଦଳିତ ନେତା।
ଆମେ ଭୂମିହୀନ ଲୋକ, ଆମେ ଜମି ପଟ୍ଟା ଦଉନାହାନ୍ତି ବୋଲି ବାଧ୍ୟ ହେଇକିରି ଆମେ ଆନ୍ଦୋଳନ କରିବାକୁ ଆଇଛୁ। ବାଲିକୁଦା ତହସିଲଦାର ଆମ ଶୁଣୁନାହାନ୍ତି, ଦଉଛନ୍ତି, ତହସିଲଦାର ଦଉନାହାନ୍ତି। କଲେଣି 2-3 ଥର କଲେଣି, ଆମ କଥା ସେ ଶୁଣୁନାହାନ୍ତି।
2005-6ରେ ଯେତେବେଳେ ବସୁନ୍ଧରା ଯୋଜନା ଇମ୍ପ୍ଲିମେଣ୍ଟେସନ୍ ହେଲା, ଆମେ ତିନିଥର କଲେକ୍ଟର ଅଫିସରେ ଘେରାଉ କରିଛୁ। କଲେକ୍ଟର ଆମକୁ କହିଲେ ଗୋଟେ ପ୍ରେସକ୍ରାଇବ୍ ଫର୍ମରେ ତହସିଲରେ ଜମି ପଟ୍ଟା ଆପ୍ଲାଏ କରିବା ପାଇଁ। ଆମେ ବାଲିକୁଦାରେ 68 ଜଣଙ୍କ ଜମି ପଟ୍ଟା ଆପ୍ଲାଏ କରିଛୁ। ଏଇ ତହସିଲଦାର ଆମକୁ ମାର୍ଚ୍ଚ ମାସରେ କହିଲେ ଏପ୍ରିଲ ମାସ ଭିତରେ ଜମି ପଟ୍ଟା ଦେବା ପାଇଁ, ଜମି ପଟ୍ଟା ଦେଲା ନାହିଁ। ପୁନର୍ବାର ଅକ୍ଟୋବର ମାସ ଧାରଣାରେ ବସିଲୁ, କହିଲେ ଜମି ପଟ୍ଟା ଦେବା ପାଇଁ, ଦେଲେ ନାହିଁ। ଯେପର୍ଯ୍ୟନ୍ତ ଆମକୁ ପଟ୍ଟା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ, ଧାରଣାରୁ ଉଠିବୁନି।
ଅନ୍ୟପଟେ ତହସିଲଦାର କହିଛନ୍ତି, ଆବେଦନକାରୀମାନଙ୍କ ମଧ୍ୟରୁ 2 ଜଣ ହିତାଧିକାରୀଙ୍କୁ ଯୋଗ୍ୟ ଚୟନ କରାଯାଇ ପଟ୍ଟା ଦେବାର ବ୍ୟବସ୍ଥା କରାଯାଉଛି। ପରେ ଅନ୍ୟ ହିତାଧିକାରୀଙ୍କ କଥା ବିଚାରକୁ ନିଆଯିବ।
6 ଖଣ୍ଡି ଆପ୍ଲିକେସନକୁ ଆମର ସେତେବେଳେ ଯେଉଁ ତତ୍କାଳୀନ ତହସିଲଦାର ଥିଲେ, ସେ ମ୍ୟାଡ଼ାମଙ୍କ ବଦଳେ ମ୍ୟାଡ଼ାମଙ୍କ ସମୟରେ ସେଇଟା ଇନକ୍ୱାରି ହେଇଥିଲା ଫିଲ୍ଡରେ, ଏବଂ ଇନକ୍ୱାରି ହେଲା ପରେ ତା ଦେହରୁ 2 ଜଣ ଲୋକ ବର୍ତ୍ତମାନ ଇଲିଜିବୁଲ୍ ବାହାରୁଛନ୍ତି, ବାକି ସବୁ କେହି ଯୋଗ୍ୟ ହେଉନାହାନ୍ତି ଘରଟିଏ ପାଇବା ପାଇଁ। ସେଥିପାଇଁ ତାଙ୍କର କିଛି ପ୍ରୋସେସ୍ ହେଇପାରି ନାହିଁ ଏବଂ ତାକୁ ପଟା ଦେବା ପାଇଁ ଆହୁରି ମିନିମମ୍ ଯେଉଁ ସରକାର ନିର୍ଦ୍ଦେଶନାମା ଅଛି, ଡି ରିଜର୍ଭେସନ୍ କରିବା ପାଇଁ 30 ଦିନ ଏବଂ ଡି ରିଜର୍ଭେସନ୍ ହେଇସାରିଲା ପରେ ଆହୁରି 30 ଦିନ ପବ୍ଲିକେସନ୍ ହେବ। ପବ୍ଲିକେସନ୍ ପରେ ତାଙ୍କର ଲିଜ୍ ରେକର୍ଡ଼ ସାଙ୍କସନ୍ ପାଇଁ ଯିବ ସବ୍ କଲେକ୍ଟର ପାଖକୁ, ପ୍ରାୟ ଅନ୍ୟୁନ 3 ମାସ ପାଖାପାଖି ଲାଗିବ।
ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରିବା ଦିଗରେ ସରକାରୀ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲି ନୀତି ଯୋଗୁଁ ସାଧାରଣ ହିତାଧିକାରୀ ଅସୁବିଧା ଭୋଗୁଛନ୍ତି। ଜଗତସିଂହପୁର ରମାକାନ୍ତ ଦାସଙ୍କ ରିପୋର୍ଟ, MBC news.
Jajpur ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ଦୁଇଟି ଚିକିତ୍ସାଳୟ ଘୋର ଅବ୍ୟବସ୍ଥାରେ ଚାଲିଛି। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ଔଷଧ ନାହିଁ, କେଉଁଠି ପାଣି ନାହିଁ ତ କେଉଁଠି ବେଡ୍ ମଧ୍ୟ ନାହିଁ। ଅଭିଯୋଗ କଲେ ସେହି ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜେନାପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ 30 କିଲୋମିଟର ଦୂରରେ ଆଉ ଦୁର୍ଘଟଣା ପ୍ରବଣ ଚଣ୍ଡିଖୋଲ କଳିଙ୍ଗନଗର ରାଜରାସ୍ତା କଡ଼ରେ ଅବସ୍ଥିତ। ଏହି ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା କଥା ନ କହିବା ଭଲ। କେଉଁଠି ବେଡ୍ ନ ପାଇ ରୋଗୀ ବାରଣ୍ଡାରେ ଛଟପଟ ହେଉଛି ତ କେଉଁଠି ଦିନ 12ଟା ନ ବାଜୁଣୁ ଡାକ୍ତରଖାନା ବନ୍ଦ ହୋଇଯାଉଛି। ଫଳରେ ଧର୍ମଶାଳାର 7ଟି ପଞ୍ଚାୟତର 50,000 ଲୋକଙ୍କ ପାଇଁ ପ୍ରତିଷ୍ଠା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଟଙ୍କା ଗୋଟେ ଆସେ ମେଡ଼ିକାଲ ଡେଭଲପମେଣ୍ଟ ପାଇଁ, ସେ ବର୍ତ୍ତମାନ ଶ୍ରୀକାନ୍ତ ଜେନା ଡକ୍ଟର ଯେତେବେଳେ ଥିଲେ ସେତେବେଳେ ଥରେ ଆସିଥିଲା। 5-7 ବର୍ଷ ହେଲାଣି ଏଠିକି ଆଉ ଟଙ୍କାଟେ ଆସିନି, କିଛି ଡେଭଲପମେଣ୍ଟ କରିହେଉନି। ପ୍ରଥମତଃ ଆପଣ ଦେଖୁଥିବେ ଯେ ପଛପଟେ ଯେଉଁ ଗଛ ଜଙ୍ଗଲ ହେଇଛି, ପରିବେଶ ଖରାପ ହେଉଛି, ବହୁତ ଅସୁବିଧା ସୃଷ୍ଟି ହେଉଛି। ମେଡ଼ିକାଲ ସ୍ୱାସ୍ଥ୍ୟ ଟୋଟାଲି ମାନେ ସ୍ୱାସ୍ଥ୍ୟ ସେବା କ'ଣ ପାଇଁ ଅଧିକ ରୋଗ ହେଇକି ରୋଗୀ ହେଇକି ଏଠି ଯିବେ।
ଏହା ଗୋଟେ ମଝିରେ ଏମିତି ଭଳିଆ ଜାଗା ରହୁଛି ଯେଉଁଠି 2 ଲକ୍ଷ ଉପରୁ ଲୋକ ଏ ଅଞ୍ଚଳରେ ବସବାସ କରୁଛନ୍ତି। 15,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଏଇ ମେଡ଼ିକାଲ ଉପରେ ସବୁବେଳେ ନିର୍ଭରଶୀଳ। ଏଠି ଯଦି ମେଡ଼ିକାଲ ସୁବିଧା ନ ରହିବ ତାହେଲେ ସମସ୍ତ ଅସୁବିଧାର ସମ୍ମୁଖୀନ ହେବେ। ପାଖରେ ନ୍ୟାସନାଲ୍ ହାଇୱେ ରହୁଛି, ବ୍ରାହ୍ମଣୀ ବ୍ରିଜ୍ ରହୁଛି, କଳିଙ୍ଗନଗର ଭଳିଆ ମେଡ଼ିକାଲ ରହୁଛି। କିଛି ବି ଯାହା ହେଉଛି ଆମର ଏଠି ଯେଉଁ ଆକ୍ସିଡେଣ୍ଟାଲ କେସ୍, ତାହେଲେ ଏଇ ପାଖରେ ଥିଲେ ଆମକୁ ସୁବିଧା ହେଇପାରିବ।
ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତର, ନର୍ସ, ଔଷଧ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ବର୍ଷ ବର୍ଷ ଧରି ଆନ୍ଦୋଳନ କରିଆସୁଛନ୍ତି। ଏ ସମ୍ପର୍କରେ ଲିଖିତ ଭାବେ ଯାଜପୁର ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଦିଆଯାଇଥିଲେ ବି ସମସ୍ୟା ସମାଧାନ ହେଉନାହିଁ।
ପ୍ରଥମେ ପ୍ରାୟୋରିଟି ହିସାବରେ ଆଗେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଦେଖାଯାଉଛି, ଆମର ତ ସବ୍ ଡିଭିଜନାଲ ହସ୍ପିଟାଲ ନାହିଁ। ତାପରେ ଆମେ ପ୍ରାୟୋରିଟି ଦେଉଛୁ CHC, ତାପରେ ଆପଣଙ୍କର PHC new. ଯେଉଁ କଣ୍ଟ୍ରାକ୍ଚୁଆଲ ଡାକ୍ତର ଯିଏ ଆସୁଛନ୍ତି, ସେମାନେ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ 1ରୁ 15 ତାରିଖ ଭିତରେ ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ମୁଁ ଆପଏଣ୍ଟମେଣ୍ଟ ଦେଇଦେଉଛି।
ସରକାର ସ୍ୱାସ୍ଥ୍ୟ ସେବା ନାଁରେ ଲୋକଙ୍କ ମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ପ୍ରତିବର୍ଷ ବଜେଟରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ବାସ୍ତବ ସ୍ଥିତି କ'ଣ? ଆପଣ ଯାଜପୁର ଜିଲ୍ଲାର ଜେନାପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କବାଟବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।